ଆଉ ପିଣ୍ଟୁ ଭାଇ ଦେଖନ୍ତୁ, ଆମେ ପୁରା ଫୁଲ୍ ମସ୍ତି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ବଢ଼ିଆ ଜାଗା ରାଣୀ ଡୁଡୁମା। ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ୱାଟରଫଲ୍ ଝରଣା ଉପରୁ ପଡୁଛି। ଆମେ ଫୁଲ୍ ମସ୍ତି କରୁଛୁ ଆଜି, ବଢ଼ିଆ ଲାଗୁଛି। ଓ ମା ଟୁରୁଲା! ଏଠି ଦେଖନ୍ତୁ, ଆମର କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି ଡାକ ଭାଇ, ସେ ବର୍ତ୍ତମାନ ଏଠି ଅଛନ୍ତି, ଏଇ ଭିଡ଼ିଓ ବନାଉଛନ୍ତି। ଆମେ ଚାଲନ୍ତୁ ମସ୍ତି କରିବା, ଏନ୍ଜୟ କରିବା, ପୁରା ଫୁଲ୍ ମସ୍ତି, ପୁରା ଫୁଲ୍ ବୁଲିକି ଯିବା, ମସ୍ତି କରିବା। ଦେଖନ୍ତୁ। Hello guys, welcome back to new vlog. So ମୁଁ ଦେବାଶିଷ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ ଓଡ଼ିଆ ବୟ ଦେବାଶିଷକୁ। ସୋ ଗାଇସ୍, ବର୍ତ୍ତମାନ ଆମେ ଆସୁଛୁ ରାଣୀ ଡୁଡୁମାକୁ ବୁଲିବାକୁ, ଗୋଟେ ଐତିହାସିକ ପ୍ଲେସ୍। ଆଉ ଚାଲନ୍ତୁ ଯିବା ଭିତରକୁ ଏବଂ ମୁଁ ଆପଣଙ୍କୁ ତାର ଦୃଶ୍ୟ ଦେଖେଇବି। ଆଉ ପିଣ୍ଟୁ ଭାଇ, ଧରମ ଭାଇ, ଡାକୁଆ ଆଉ ସିଂ ଭାଇ, ଆମେ ସମସ୍ତେ ମିଶିକି ଯାଉଛୁ।
ପଳେଇବା ହେଲା। ମୁଁ କହିଦେଇ ତୁ ଯାଉନୁ ସେଠିକି ଯା।
ପୁରା ଫୁଲ୍ ଏନ୍ଜୟ ଆଜି ହେବ, ପୁରା ଫୁଲ୍ ପାର୍ଟି। ରାଣୀ ଡୁଡୁମା ବୁଲିକି ପୁରା ଦେଖିବୁ।
ମତେ ଫୋନ କରୁନୁ ଯାଇ ସେଠିକି।
ଭିଡ଼ିଓ ସହିତ ବନି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଭଳି ଭିଡ଼ିଓ ସହିତ ବନି ରୁହନ୍ତୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ପାଇଁ କେତେ ମେହନତ କରୁଛି, ନୂଆ ନୂଆ ପ୍ଲେସ୍ ବୁଲିକି ଦେଖାଉଛି। ଯେଉଁ ରାଣୀ ଡୁଡୁମା ରହିଛି, କୋରାପୁଟ ଟାଉନ୍ ଠାରୁ ନନ୍ଦପୁର 47 କିଲୋମିଟର ରହୁଛି। ଆପଣ ଚାହିଁଲେ ଗୁଗଲରେ ସର୍ଚ୍ଚ କରିପାରିବେ। ଏବଂ ସେଠୁ ଯେଉଁ ନନ୍ଦପୁରରୁ 3 କିଲୋମିଟର ରହୁଛି ରାଣୀ ଡୁଡୁମା। ଆଉ ବହୁତ ବଢ଼ିଆ ପ୍ଲେସ୍। ନିଶ୍ଚିତ ଭାବରେ ମୁଁ ଆଗକୁ ଆଗକୁ ଆପଣଙ୍କୁ ଦେଖେଇବି, ପୁରା ଭ୍ୟୁ ଦେଖିପାରୁଥିବେ। ସୋ ଗାଇସ୍, ଦେଖିପାରୁଥିବେ, ଏଇଟା ଆମର ଗୋଟେ ପ୍ଲେସ୍ ଅଛି ବଢ଼ିଆ। ଏଠି ପାଖରେ ଗୋଟେ ପାର୍କ ମଧ୍ୟ ହେଇଛି ବୁଲିବାକୁ। ରାଣୀ ଡୁଡୁମାଙ୍କର ପ୍ରତିମୂର୍ତ୍ତି, ଯିଏ ଏଠି ପାହାଡ଼ ଉପରକୁ ଡେଇଁକି ପ୍ରାଣହାତି ଦେଇଥିଲେ। ଆମର ଏଠି ସିଂ ଭାଇ ଡୁଡୁମା, ରାଣୀ ଡୁଡୁମା ବିଷୟରେ କିଛି କହିବେ, ତାଙ୍କ କତିରୁ ଶୁଣିବା ରାଣୀ ଡୁଡୁମାର ଟିକେ ଐତିହାସିକ କାହାଣୀ। ସିଂ ଭାଇ, ଟିକେ କୁହନ୍ତୁ ରାଣୀ ଡୁଡୁମା ବିଷୟରେ।
ରାଣୀ ଡୁଡୁମା ହେଉଛି ଓଡ଼ିଶାର ଏକ ଐତିହାସିକ ଜାଗା, ଯେଉଁଟା ହେଉଛି ଓଡ଼ିଶାର ନନ୍ଦପୁର, କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏଠି ରାଣୀ ଯିଏକି ଗାଧଉଥିବା ବେଳେ ରାଜା ତାଙ୍କୁ ଦେଖିଦେଲେ, ଯାହା ଅବସ୍ଥାରେ ରାଣୀ ସେଠି ସୁସାଇଡ଼ କରିଦେଇଥିଲେ।
ଆଚ୍ଛା।
ସେ ଜାଗାର ନାଁ ହେଉଛି ରାଣୀ ଡୁଡୁମା। ଏଠି ବହୁତ ବଢ଼ିଆ ୱାଟର ଫ୍ଲୋ ଅଛି। ଆମେ ବହୁତ ଏନ୍ଜୟ କରିବାକୁ ଆସିଛୁ ଏବଂ ଆପଣମାନେ ବି କେବେ ସମୟ ପାଇଲେ ଆସିବେ ବୁଲିବାକୁ। ଏଇଟା ହେଉଛି ବହୁତ ପ୍ରାକୃତିକ ଜାଗା। ଦେଖନ୍ତୁ, ଚାରିକର ଦେଖନ୍ତୁ, ପୁରା ଜଙ୍ଗଲ ପାହାଡ଼ରେ ପୁରା ଭରପୁର। ଆଉ ଏଠି ବହୁତ ବଢ଼ିଆ ପାଉଛେ, ଯେଉଁଟା ଆମର ପ୍ରାକୃତିକ ଜିନିଷ, ଆମେ ସେଇଟା ଏଠି ଦେଖିପାରୁଛେ। ଏଠି ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ଆମର ସବୁ ପାହାଡ଼ ମାନ ବହୁତ ବଢ଼ିଆ ଅବସ୍ଥାରେ ଅଛି।
ବର୍ତ୍ତମାନ ପହଞ୍ଚି ଯାଇଛୁ ଗରିଲା ଗେଟ୍ ପାଖରେ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବୁ ଯେଉଁ ରାଣୀ ଡୁଡୁମାର ୱାଟରଫଲ୍ ପାଖରେ, ଯେଉଁଠି ରାଣୀ ସେଠି ଲମ୍ଫ ପ୍ରଦାନ କରିକି ଜୀବନ ହାରିଥିଲେ। ରାଣୀ ଡୁଡୁମାର ଗୋଟେ ଐତିହାସିକ କାହାଣୀ ମଧ୍ୟ ଅଛି। ରାଜା ଚନ୍ଦ୍ରାକ୍ଷ ଦେବ, ଯିଏ ରାଣୀ ଡୁଡୁମା ରାଣୀଙ୍କର ଯେଉଁ ଭାଇ ଥିଲେ, ସେ ଜଙ୍ଗଲକୁ ଯାଇଥିଲେ ଶିକାର କରିବାକୁ। ଆଉ ଶିକାର କରିବା ସମୟରେ, ଆସୁଥିବା ସମୟରେ ରାଣୀ ଲୀଳାବତୀ ସେଠି ଗାଧଉଥିଲେ। ମତଲବ ସେ ଯେଉଁ ପାହାଡ଼ ଅଛି, ପାହାଡ଼ ଉପରେ ବସିକି ଝରଣାରେ ଗାଧଉଥିଲେ। ଆଉ ସେଠି ରାଜା ଚନ୍ଦ୍ରାକ୍ଷ ଦେବ ତାଙ୍କୁ ଉଲଗ୍ନ ଅବସ୍ଥାରେ ଦେଖିଥିଲେ ଏବଂ ସେ ତାଙ୍କୁ ଅବଗତ କରିବାକୁ ତିନିଟା ଶର ମାରିଥିଲେ। ଆଉ ସେ ଶର ଦେଖିଲା ପରେ ରାଣୀ ଲୀଳାବତୀ ଜାଣିପାରିଥିଲେ। ସେ କହିଲେ ଯେ ମୋ ଭାଇ ଚନ୍ଦ୍ରାକ୍ଷ ଦେବ ମୋର ଯୌବନ ଦେଖିଦେଇଛନ୍ତି। ତେଣୁ ସେଇଠୁ ସେ ଲମ୍ଫ ପ୍ରଦାନ କରିକି ପ୍ରାଣ ହାରିଥିଲେ। ତେଣୁ ସେଥିପାଇଁ ଏହାର ନାମ ରାଣୀ ଡୁଡୁମା ବୋଲି ରଖାଯାଇଛି। ଯେହେତୁ ଝରଣାଟା ବହୁତ ଉପରୁ ପଡ଼ୁଛି, ତେଣୁ ଏହାର ନାମ ହେଉଛି ଡୁଡୁମା। ଆଉ ଯେହେତୁ ରାଣୀ ଏଠି ଲମ୍ଫ ପ୍ରଦାନ କରିଥିଲେ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ରଖାଲା ରାଣୀ ଡୁଡୁମା ବୋଲିକି ନାଁଟା ରଖାହେଲା। ଆପଣଙ୍କୁ ଯଦି ସମୟ ମିଳେ, ନିଶ୍ଚିତ ଭାବରେ ବୁଲିବାକୁ ଆସିବେ। ପାଖରେ ମଧ୍ୟ ଗୋଟେ ପାର୍କ ଅଛି ହେଇଛି, ଦେଖିପାରୁଥିବେ। ଆଉ ଆମେମାନେ ପ୍ରାୟ 4-5 ଜଣ ସାଙ୍ଗ ଆସିଛୁ। ଆମକୁ ବର୍ତ୍ତମାନ ପାହାଡ଼ ଉପରକୁ ଧୀରେ ଧୀରେ ଯିବାକୁ ପଡ଼ିବ। ଆଉ ବହୁତ ଲୋକ ମଧ୍ୟ ଆପଣ ଦେଖିପାରୁଥିବେ, ବହୁତ ବୁଲିବାକୁ ଆସିଛନ୍ତି। ସୋ ହାଇ ଗାଇସ୍, ତ ନିଶ୍ଚିତ ଭାବରେ ବହୁତ ଭଲ ଜାଗା, ବୁଲିବାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଲାଇଫ୍ରେ କ'ଣ ଅଛି, ଏନ୍ଜୟ କରନ୍ତୁ, ବୁଲନ୍ତୁ। ଉପରୁ ଉପରୁ ଯିବା, ଆହୁରି ଉପରକୁ ମୁଁ ଆପଣଙ୍କୁ ଭ୍ୟୁଜ୍ ଦେଖେଇବି। ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଆଉ ଏଠି ବହୁତ ସମୟ ବୁଲିଲା ପରେ ବର୍ତ୍ତମାନ ଚାଲିଲୁ ଝରଣାକୁ। ସାଙ୍ଗରେ ପିଣ୍ଟୁ ଭାଇ ଆଉ ଧର୍ମ ଭାଇ ମଧ୍ୟ ଅଛନ୍ତି। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଏଠି ବହୁତ ଦୂର ଚାଲିକି ଯିବାକୁ ପଡ଼ିବ। ଆଉ ସିଂ ଭାଇ ବର୍ତ୍ତମାନ ବାଇକ୍ରେ ନେଇ ଯାହା ଖାଇବା ସେ ନେଇକି ପଳେଇଲେଣି ଆଗରେ।
ଆଉ ବର୍ତ୍ତମାନ ଆମେ ଚାଲି ଚାଲିକି ଯାଉଛୁ, ଦେଖିବା କେତେ ସମୟରେ ପହଞ୍ଚୁଛନ୍ତି। ଆଉ ଝରଣାରେ ପୁରା ମସ୍ତ ସେ ଗାଧେଇବା, ପୁରା ଏନ୍ଜୟ କରିବା, ମସ୍ତି କରିବା ପୁରା।
ଆଉ ହାଫ୍ କିଲୋମିଟର।
ତାପରେ ଗାଧେଇ ସାରିଲା ପରେ ଯାହା ଖାଇବାକୁ ଆଣିଛୁ ଖାଇକି ତାପରେ ବୁଲିବା। ଆଉ ଧର୍ମ ଭାଇ ଆଜି ଆମର ପୁରା ଏକ୍ସାଇଟେଡ଼ ଅଛନ୍ତି। ଏଠି ଯେଉଁମାନେ ଝିଅମାନେ ଅଛନ୍ତି ତାଙ୍କୁ ଦେଖିକି ପୁରା ନାଳେଇ ଗଲେଣି, ପୁରା ନାଳୁଆଟା। ଆଉ ଆମର ପିଣ୍ଟୁ ଭାଇ ପୁରା ମସ୍ତିରେ ପୁରା ମଜଗୁଲ ଅଛନ୍ତି। ଦେଖିପାରୁଥିବେ, ଆମ ଗୋଟେ ଗରିଲା ପାଖରେ ପହଞ୍ଚି ଯାଇଛୁ। ଏଇଟା ସତ ଗରିଲା ନୁହେଁ, ଏଇଟା ଗୋଟେ ବନା ହେଇଛି। ଆପଣ ଭାବୁଥିବେ ଏଇଟା ସତ ଗରିଲା, ନାହିଁ, ଏଇଟା ଗୋଟେ ଗରିଲା, ଗୋଟେ ଷ୍ଟାଚୁ ବନା ହେଇଛି। ସିଂ ଭାଇ ଆମର କେମିତି ପୋଜ୍ ଦେଖିପାରୁଥିବେ, ପୁରା ହିରୋ ଟୋକା, ରଡ଼ ଟୋକା। ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ଜଗନ୍ନାଥ ମନ୍ଦିର ଯାଇଥିବେ ବୁଲିବା ପାଇଁ ତାଙ୍କ ସହିତ। ଏବେ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ପୁରା ପୋଜ୍ ଦେଇଛନ୍ତି ଗରିଲା ପାଖରେ। ସେ ତ ନିଜେ ଗୋଟେ ଗରିଲା। କେତେ ବଡ଼ ଟୋକା ଦେଖୁଛନ୍ତି, ହାଇଟ୍ ଯେଉଁଭଳିଆ ଟୋକା ସେଇଭଳିଆ। ଆଉ ଆମର ଏଠି ପିଣ୍ଟୁ ଭାଇ ପୋଜ୍ ଦେଉଛନ୍ତି। ଆଉ ଆମର ରସିକିଆ ଡାକୁଆ ମୋର ବିଜୟ, ସିଏ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଝିଅଙ୍କ ସହିତ ଚାଟିଂରେ ବ୍ୟସ୍ତ।
ହାଏ।
ଏଇ ଆମର ଜୁଇ ଅଛି ନବରଙ୍ଗପୁର କିସ୍ପର ପୁରୀ ଯିବାର।
ହଁ।
ଏରିଆରେ ବହୁତ ବାଘ ମଧ୍ୟ ରହୁଥିଲେ, ବର୍ତ୍ତମାନ ତ ନାହାନ୍ତି। ରାଜା ଅମଳରେ ଯେତେବେଳେ ଏଠିକାର ଯେଉଁ ରାଜଧାନୀ ଥିଲା, ନନ୍ଦପୁର ଯେଉଁ ରାଜଧାନୀ ଥିଲା ରାଜା ଚନ୍ଦ୍ରାକ୍ଷ ଦେବଙ୍କର, ସେଇ ସମୟରେ ଏଠି ବହୁତ ଜନଗହଳି ଥିଲା, ଲୋକମାନେ ରହୁଥିଲେ ଆଉ ବହୁତ ବାଘ, ବହୁତ ଜୀବଜନ୍ତୁ ମଧ୍ୟ ରହୁଥିଲେ। ବର୍ତ୍ତମାନ ତାହା ଲୋପ ପାଇଗଲାଣି, କେବଳ ସ୍ମୃତି ହିସାବରେ ରାଣୀ ଡୁଡୁମାର ୱାଟରଫଲ୍ଟା ଅଛି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ହାତକୁ ବର୍ତ୍ତମାନ ଚାଲିଯାଇଛି, ଗଭର୍ଣ୍ଣମେଣ୍ଟ ତାହାକୁ ଦେଖାଶୁଣା କରୁଛି। ଦେଖିପାରୁଥିବେ, ବଢ଼ିଆ ମଜାରେ ଏମିତି ପ୍ଲେସ୍ଟା ବନା ହେଇଛି। ଲୋକ କେମିତି ଭାବରେ ଆସିବେ, ଉପଭୋଗ କରିବେ, ପ୍ରକୃତିର ମଜା ନେବେ। ଆଉ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ କେବେ ସମୟ ମିଳିଲେ କୋରାପୁଟ ଆସନ୍ତୁ, ଆସିକି ବୁଲି ଯାଆନ୍ତୁ। କୋରାପୁଟର ଏଇ ଯେଉଁ ରାଣୀ ଡୁଡୁମା ଅଛି, ଡୁଡୁମା ଠାରୁ ମଧ୍ୟ ଆହୁରି ସୁନ୍ଦର ପ୍ଲେସ୍ ହେଉଛି ରାଣୀ ଡୁଡୁମା, କାରଣ ଏଠିକାର ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଜଙ୍ଗଲ, ପାହାଡ଼, ପର୍ବତ ଅଛି, ଯାହା ଥରେ ଯଦି ଆପଣ ଆସନ୍ତି ଏଠି ଯିବାକୁ ଇଚ୍ଛା କରିବେନି, କାରଣ ବହୁତ ସୁନ୍ଦର ଜାଗା। ନିଜ ଫ୍ୟାମିଲି ସହିତ, ନିଜର ସାଙ୍ଗମାନଙ୍କ ସହିତ ଆସନ୍ତୁ, ବୁଲିକି ଯାଆନ୍ତୁ, କାରଣ ବହୁତ ଭଲ ଭଲ ଜାଗା ଅଛି। ଯାଉଛୁ, ଦେଖନ୍ତୁ, ପାରୁଥିବେ ଝରଣାର ସାଉଣ୍ଡ ଶୁଭାଯାଉଛି। ଆଉ ଯେତେ ଉପରକୁ ଆମେ ଯାଉଛୁ, ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଉଛୁ, ସେତେ ଥଣ୍ଡା ଲାଗୁଛି। ତ ଦେଖିପାରୁଥିବେ, ଏଠିକାର ବହୁତ ଭିଜିଟର୍ସ ଆଉ ବହୁତ ଲୋକ ବୁଲିବାକୁ ଆସୁଛନ୍ତି, ମଜା ନେଉଛନ୍ତି। ଦେଖିପାରୁଥିବେ ଝରଣା। ଏଇଠି ରାଣୀ ଲୀଳାବତୀ ଏଇ ଝରଣାର ଉପରୁ ଲମ୍ଫ ପ୍ରଦାନ କରିଥିଲେ। ଭାଇମାନେ ଡ୍ରେସ୍ ଓହ୍ଲେଇ ଦେଲେଣି ଝରଣାରେ ଗାଧେଇବେ ବୋଲିକି। ପୁରା ଫୁଲ୍ ମସ୍ତି କରିବୁ, ଏନ୍ଜୟ କରିବୁ, ତାପରେ ଯିବୁ। ଦେଖିପାରୁଥିବେ କେତେ ଉପରୁ ଝରଣା ପାଣିଟା ପଡ଼ୁଛି।
ଏ ପଡ଼ିବ ବେ, ସିଆଡ଼େ ଯାଅନି ଯାଅନି।
Let's go. Yo. I'm like an addict, do I gotta have it. I ain't even playing, got a really bad habit.
Don't wanna sleep in, 'cause I got something to prove.
If it moves, gotta grab it. Fuse like a magnet, lose, won't have it till I'm doomed in a casket.
I gotta take what I hate and finally make a move. I think of you and all the shit you don't do.
I ain't playing, got a weird mind. If you work 8 hours, I'ma work 9.
Well, I'ma make hella sure that I don't become you.
If the shit tastes sour, you should taste mine. I'ma stay in power for a long time.
I have no regrets, yeah, I'll tie up my chest.
Get up, nah, I ain't a quitter.
I'll never forget what it's like to be in debt.
Toss me the ball, I'm a really big hitter.
Been stabbed in the back bed, I'll show you what happens.
Big picture, I'm a straight killer. I'll sing the song to the highest bidder.
Pass me the mic and I'll show you with action.
Got juice, got gas, I'ma move fast.
I feel this pain, you already know.
New shoes, new tracks, like who's that? I'm new, come back, better than last.
Turn that to gains, let my money show.
Yeah, it's a new me, never gonna look back.
I've got these things that I can't let go.
Never gonna look back.
Watch me turn this life into
'Cause damn,
ଏବେ ଚାଲିଛୁ, ଭୋକ ଲାଗିଲାଣି ବହୁତ ଜୋର। ଯାହା ଖାଇବାକୁ ନେଇ ଆସିଛୁ, ବର୍ତ୍ତମାନ ଖାଇବୁ। ଖାଇକି ତାପରେ ଆପଣମାନଙ୍କୁ ପୁରା ପ୍ଲେସ୍ ବୁଲେଇକି ଦେଖେଇବି। ବହୁତ ପିଲା ଆସୁଛନ୍ତି ବୁଲିବା ପାଇଁ, କେବଳ ଓଡ଼ିଶାର ନୁହଁ, ପାଖ ବର୍ଡ଼ର ଯେଉଁ ଆନ୍ଧ୍ର ବର୍ଡ଼ର ଅଛି, ଛତିଶଗଡ଼ ବର୍ଡ଼ର ଅଛି, ବହୁତ ଲୋକ ଆସୁଛନ୍ତି। ଆଉ ଏଠି ତାମିଲ ଲୋକ ବି କିଛି ରୁହନ୍ତି, ସେମାନେ ମଧ୍ୟ ଆସୁଛନ୍ତି ବୁଲିବା ପାଇଁ।
ଫୁଲ୍ ଏନ୍ଜୟ।
ପୁରା ମସ୍ତି କଲୁ। ଯେତେବେଳେ ସମୟ ମିଳୁଛି, ନିଶ୍ଚିତ ଭାବରେ ନିଜର ଫ୍ୟାମିଲି ମେମ୍ବରଙ୍କ ସହିତ, ସାଙ୍ଗସାଥି, ରିଲେଟିଭ୍ମାନଙ୍କ ସହିତ ଆସନ୍ତୁ, ବୁଲିକି ଯାଆନ୍ତୁ। ବଢ଼ିଆ ପ୍ଲେସ୍ଟା। ଆପଣ ଥରେ ଆସିଲେ ଏଠି ଯିବାକୁ ଇଚ୍ଛା ହେବନି, କାରଣ ପ୍ରକୃତି ଆପଣଙ୍କୁ ଜାବୁଡ଼ିକି ଧରିବ। ଏଠିକାର ଏତେ ସୁନ୍ଦର ୱାଟରଫଲ୍ ମଧ୍ୟ ଅଛି। ଡୁଡୁମା ପରେ ଏଇଟା ରାଣୀ ଡୁଡୁମା। ବଢ଼ିଆ।
ବଡ଼ ବାବୁ।
ବଡ଼ ବାବା ଆମର ସାର୍ ଦେଲେଣି ଏଇଠି।
ବଡ଼ ବାବୁଙ୍କ ପାଖରେ ଅଛି କି ନାହିଁ ମୁଁ ତ ଦେଖିନି। ହଁ, ଅଛି ବୋଧେ। ତ ଏଠି ଗୋଟେ ମାଆଙ୍କ ମନ୍ଦିର ଅଛି, ଗୋଟେ ବୁଢ଼ୀ ମାଉସୀ ମା ବସିଥିଲେ। ଏଇଟା ହେଉଛି ଗରିଲା ଗେଟ୍। ଏଣ୍ଟ୍ରି କରୁଥିଲୁ, ଏବେ ଏକ୍ଜିଟ୍ ବି ମଧ୍ୟ ଏଇପଟରେ କରୁଛୁ, କାରଣ ଆର ଏକ୍ଜିଟ୍ ବାଟ କୋଉଟା ନାହିଁ, ଗୋଟିଏ ଏଣ୍ଟ୍ରି, ଗୋଟେ ହିଁ ଏକ୍ଜିଟ୍। ତ ଚାଲନ୍ତୁ, ଏଇପଟେ ଯିବା ବାହାରକୁ। ବହୁତ ବୁଲିଲୁ, ମସ୍ତି କଲୁ, ଝରଣାରେ ମଧ୍ୟ ଗାଧେଇଲୁ। ମୋତେ ଆଜି ଥଣ୍ଡା ଧରିଦେଇଛି। ସମସ୍ତଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ। ସମସ୍ତେ ମେଡ଼ିସିନ ଷ୍ଟୋର ମେଡ଼ିସିନ ନେଇକି ଯିବା ହେଲା। ଆପଣ ମଧ୍ୟ ଯଦି ଆସନ୍ତି, ଗାଧାନ୍ତି ଝରଣା, ନିଶ୍ଚିତ ଭାବରେ ମେଡ଼ିସିନ ନେଇକି ଯିବେ ରାସ୍ତାରୁ, କାରଣ ଥଣ୍ଡା। ଆଉ ଧୁର୍ମ ଭାଇ ତ ଆଜି ଫୁଲ୍ ମସ୍ତି, ଏତେ ମସ୍ତି। ନାଳୁଆ ଲୋକ ହୋ ତୁମେ, ନାଳୁଆ। 4ଟା 4:30 ହେଲାଣି, ଫିର୍ ବି ଲୋକ ବହୁତ ଦୂର ଦୂର ଆସୁଛନ୍ତି ବୁଲିବା ପାଇଁ। ଦେଖିପାରୁଥିବେ ଆପଣମାନେ। ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ନିଜ ଗାର୍ଲଫ୍ରେଣ୍ଡ ମଧ୍ୟ ବୁଲିବାକୁ ନେଇକି ଆସନ୍ତୁ, କାରଣ ଏଠି ଥରେ ଗାର୍ଲଫ୍ରେଣ୍ଡ ନେଇକି ଆସିଲେ ଯିବାକୁ ଇଚ୍ଛା ହେବନି।